ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଦୀନକୃଷ୍ଣ ଦାସ।
ଦାସ।
ରସ କଲ୍ଲୋଳ।
କଲ୍ଲୋଳ।
ଆସୁପଦେ।
ଆସୁପଦେ।
କୁକୁଟ ଡାକିଲା। ସେ କୁକୁଟ ଡାକିଲା। କୁକୁଟ ଡାକିଲା ରାତି ହେଲା।
ପୁରୁଷମାନେ ପଳାନ୍ତି ଯା ଯା କାକରେ ତାର ପୁରୁଷମାନେ ପଳାନ୍ତି।
କୁକୁଟ ଡାକିଲା
ରାତି ହେଲା ବାହାତି, ରାତି ହେଲା ବାହାତି, କାକରେ ତାର ପୁରୁଷମାନେ ପଳାନ୍ତି, ଯା ଯା କାକରେ ତାର ପୁରୁଷମାନେ ପଳାନ୍ତି। ବାহ ବାହ, ଇଏ ଗୋଟେ ଛାଣ୍ଟି।
ହେବ ଧର୍ମାନନ୍ଦ ଦୀକ୍ଷିତ କଟିକି।
ଆଉ।
ଆଚ୍ଛା, ଆଉ ଗାୟକ ମିଳିବ ଓଡ଼ିଶାରେ? କି ଜ୍ଞାନ ଆଜ୍ଞା! ଦେଖିଥିବ ପାଲା, ଆପଣ ଦେଖିଥିବେ ଆଜ୍ଞା।
ହଁ।
ଯାହା ପଚାରିବେ ଉତ୍ତର ହବ, ଯାହା ପଚାରିବେ।
ବେଶ।
ଏଭଳି ଜ୍ଞାନୀ ଗାୟକ ସଂସାର ଜନ୍ମ ହେବେନି।
ନା।
ଚାରି ଖଣ୍ଡ ପାନ ଦେଇଦେଲେ ଉତ୍ତର ସରିଲା ଥାକ ଯାକ।
ବେଶ।
ଯିଏ ଯାହା ପଚାର ପୁରାଣରୁ, ପୁଅ ଚାରି ଖଣ୍ଡ ପାନ ଆଣିବୁଟି, ଉତ୍ତର କହିଦେବା। ଏଭଳି ଆଜ୍ଞା ସୁଯୋଗ୍ୟ ସନ୍ତାନ ଓଡ଼ିଶାରେ ଜନ୍ମ ହେବେନି।
ହେବେନି।
ଯାହା ହଉ, ବାଙ୍କି ବେଦପୁର ଘର।
ବାସ୍।
ଧର୍ମାନନ୍ଦ ଦୀକ୍ଷିତ।
ଆଜ୍ଞା।
ବହୁ ଶିକ୍ଷା।
ବେଶ।
କୁକୁଟ ଡାକିଲା ରାତି ହେଲା ପାହାନ୍ତି।
ମାନେ?
କୁକୁଡ଼ା ମାନେ ରାବ ଦେଲେ ଆମେ ଜାଣୁଛେ ରାତି ପାଇଲା।
ଯୋଉ ଗାରେ କୁକୁଡ଼ା ନଥିବେ।
କାତରେ ଜାର ପୁରୁଷ ମାନେ ପଳାନ୍ତି।
ବେଶ।
ଜାର କହିଲେ ମା ବିଟ ପୁରୁଷ।
ପୁରୁଷ।
ରାତ୍ରି ଯାକ ବିଟପି ନାରୀ ପାଖରେ ଥିବ।
ଥିବ।
ରାତି ପାଇ ପାଇ ଆସିଲେ ବିଟପି ନାରୀ ପାଖରୁ ବିଟ ପୁରୁଷ ଧୀରେ ଧୀରେ ବିଦାୟ ନବ।
ଏରାକ ଟାଉନ ସିଷ୍ଟମ। ମଫସଲ ମାନଙ୍କରେ ବିଟ ପୁରୁଷ ବିଟପି ନାରୀଙ୍କର ଆଡ୍ରେସ ପାଇବନି ଆଜ୍ଞା। ତେଣୁ ମଫସଲ ଲୋକମାନେ ଜାଣିବେ କେମିତି ରାତି ପାଇଲା ବୋଲି। କୁହନ୍ତୁ।
ଇଏ ଗଲେ ବଦିନ କୃଷ୍ଣ ଦାସ।
ଆଜ୍ଞା।
ଆସିବେ ବାଙ୍କନିଧି ଦାସ।
ଠିକ ପାଲା ଗାୟ ବାଙ୍କା ନଥିଲେ ହବ?
ହେଁ?
ଆଉ ନା।
ଖୋଲା ଯିବ ଧନ ହେ, ପ୍ରାଣ ଧନ ହେ।
ବାବା।
କେତେ ପ୍ରକାର ସ୍ୱର ବାହାରୁଛି।
କର ଧରୁଛି ଗର ମେଲାଣି ଜୀବ ଧନ ହେ,
କର ଧନ ହେ, କର ଧରୁଛି କର ମେଲାଣି।
ଜୀବ ଧନ। ସ୍ତ୍ରୀ ସ୍ୱାମୀ କି କହୁଛି ରାତି ପାଇ ପାଇ ଆସୁଛି।
କହୁଛି। ଆସୁଛି।
ସ୍ୱାମୀ ମନା କରୁଛି ରାତି ପାଇନି।
ପାଇନି।
ସ୍ତ୍ରୀ କହୁଛି ରାତି ପାଇ ପାଇ ଆସିଲା।
ପାଇଲାଣି ପରା।
କର ଧରୁ, ତମ ହାତକୁ ଧରୁଛି। ମତେ ତୁମେ ମେଲାଣି କହିଲେ ବିଦାୟ ଦିଅ।
ଦିଅ।
କାହିଁକି?
କଣ ପାଇଁ?
ମୁଁ ସ୍ନାନ ପାଇଁ ଯିବି।
ଯିବି।
ଘର ବାସି କର୍ମ କରିବି।
କରିବି କେମିତି?
ସ୍ୱାମୀ କହୁଛି ନାଇଁ ନାଇଁ, ରାତି ପାଇନି ମ। କାଇଁ ଅଧୈର୍ଯ୍ୟ ହଉଛ?
ହଉଛ।
ସ୍ତ୍ରୀ କହୁଛି ରାତି ପାଇଛି।
କେମିତି ଜାଣିଲ? କେମିତି ଜାଣିଲ?
କହିଲେ କାକର ହେଲା ବାତ, କାକର ସୁତରୁତ।
କାକର ହେଲା ବାତ, କାକର ସୁତରୁତ।
ଆରେ କାକର ହେଲା ବାତ, କାକର ସୁତରୁତ।
ହେଲା ବାତ, କାକର ସୁତରୁତ।
କାକର କରବତ ହେଲେଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି ଗୋ। କାକର ହେଲା ବାତ।
ବାତ।
କାକର କହିଲା ଆଜ୍ଞା, ବାତ ଅର୍ଥ ପବନ।
ପବନ।
ରାତି ପାଇଲେ ମା ପବନ ଦେଖିବେ। କାକର କହିଲେ ଥଣ୍ଡା ହବ।
ଥଣ୍ଡା।
ଶୀତଳ ପବନ ବହିବ।
ବହିବ।
କାକର ହେଲା ବାତ, କାକର ସୁତ ରୁତ।
ଋତ।
କାକ।
କାକ।
କାଉ।
କାଉ।
ର ସୁତ।
କୋଇଲି।
କାକ ଦ୍ୱାରା କୋଇଲି ପାଳିତ ନା ଆଜ୍ଞା?
ସେଇ କଥା ଆଉ।
କୋଇଲି ମାନେ ରାବ ଦେଲେଣି।
ଦେଲେଣି।
ରାତି ପାଇ ପାଇ।
କୋଇଲି ବୋବେଇଲେ ରାତି ପାଇବ? କୋଇଲି ମାନେ କେବଳ ବସନ୍ତ ଋତୁରେ ବୋବାନ୍ତି। ଚତୁର୍ମାସରେ ବୋବାନ୍ତି ଆଜ୍ଞା? ତେଣୁ ଚତୁର୍ମାସରେ କେମିତି ରାତି ପାଇବ?
ଏ ହଁ ତ, ହଁ, ଠିକ କଥା।
ଶୁଣୁ, ପାଲାକୁ ଗୋଳା ବଳିଆ କରନା।
ସାର୍। ନାଇଁ, ମୁଁ ଗୋଳମାଳିଆ କରୁନି, ପଚାରୁଛି।
ତୁ କିଛି ଜାଣିଛୁ ରାତି ପାଇଲା ବିଷୟରେ?
ଜାଣିଛି ଆଜ୍ଞା।
ତୋର ଜ୍ଞାନ କିଛି ଅଛି?
ପ୍ରବଳ ଜ୍ଞାନ, ପ୍ରବଳ।
ରାତି ପାଇବା ବିଷୟରେ ତୋର ଜ୍ଞାନ ଅଛି?
ରାତି ପାଇବା କୋଉ ଏ ସାଧାରଣ କଥା।
ତୁ ପଦ ଜାଣିଛୁ?
ଜାଣିଛି ପଦ।
ଓଡ଼ିଆ ନା ସଂସ୍କୃତ?
ମୋ ଜୀବନରେ ମୁଁ ଓଡ଼ିଆ ପଢେ ନା କି ଓଡ଼ିଆ କହେ ନା।
ଆଉ?
ସବୁ ଆମର ସଂସ୍କୃତ ଆଜ୍ଞା।
ସଂସ୍କୃତ ଜଣା?
ସବୁ ସଂସ୍କୃତ।
ଆଉ ମତେ ମନା କଲୁନୁ, ମୁଁ କାହିଁ ଦିପଦ ଓଡ଼ିଆ ସାର୍ ପଢୁଥିଲି।
ମତେ କଣ ପଚାରିଥିଲ କି? ପଚାରିଥିଲ?
ସଂସ୍କୃତ ଜଣା?
ସଂସ୍କୃତ।
ବାহ।
ଆଉ
ଯାଅ, ଆପଣମାନେ ଦେଖନ୍ତୁ, କେତେ ଜ୍ଞାନୀ ପାଳିଆ ଇଏ।
କି ଜ୍ଞାନ ମୋର!
କଣ ସେ ସଂସ୍କୃତ ଶ୍ଲୋକରେ ରାତି କେମିତି ପାଇଲା?
ପାଇଲା।
ପଢିଲେ ବାବୁମାନେ ଜାଣିବେ ଯେ ଏ ଦଳ ଜଣେ ଜ୍ଞାନୀ ପାଳିଆ ଅଛନ୍ତି।
ସାଇ କୁହ।
ହଁ, ହେଲେ
ଗୋଟିଏ ପଦ ଶ୍ଲୋକରେ ରାତି ପାଇବ।
ଦେଖି।
ରତିଏ ସମ ବନ ମୂର୍ତ୍ତିକାୟ ଜାତଲତାୟା ପରିଶୁଷ୍କ କାଳେ ଦିନାର୍ଥ ହରା ଦୁର୍ଦିନ ଦୁର୍ବିପାକେ ଏ ସହସ୍ର ତେଜ ଭୂତଳେ ପତିତ।
କଟିଙ୍ଗି।
କଟି ପୁରା।
ବାପାରେ।
ଏମିତି।
ହଁ, ମାନିତେ ପଡେ।
ତମର ହବ ଏମିତି କାଟ।
କଣ ଶ୍ଲୋକଟି?
ରତିଏ ସମ ବନ ମୂର୍ତ୍ତିକାୟ।
ସୁନାରୀ ଭାଇମାନେ, ବଣିଆ ଭାଇମାନେ ସୁବର୍ଣ୍ଣକୁ ଓଜନ କରନ୍ତି, ରତିଏ ଛୋଟିଆ ଜିନିଷଟି।
ଜିନିଷ ଛୋଟିଆ।
ବୁଝିଲି।
ହଁ, ବନ ମୂର୍ତ୍ତିକାୟ।
ସେ ଜିନିଷଟି ଆଜ୍ଞା ମାଟିଆ ରଙ୍ଗ।
ରଙ୍ଗ ମାଟିଆ।
ଜାତ ଲତା ଆଜ୍ଞା।
ଲତାରୁ ସେ ଜାତ।
ସେ ଜିନିଷଟି ଆଜ୍ଞା ଲତାରୁ ଜାତ।
ଜାତ।
କାଳ ଦୁର୍ବିପାକେ, ଦୁର୍ଭିକ୍ଷ ସମୟରେ ମା ସେ ଜିନିଷଟି ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରେ।
କରେ।
ସହାଶ୍ରୁ ତେଜ ଭୂତଳେ ପତିତ।
ପତିତ।
ସୂର୍ଯ୍ୟରଶ୍ମି ବାଜିଲେ
ବାଜିଲେ ଝଡ଼ିକି ତଳେ।
ଝଡ଼ିକି ତଳେ ପଡେ।
ସେ ଜିନିଷଟି କଣ?
କଣ ସେ ଜିନିଷଟି କହ।
କହ।
ମତେ ପଚାରୁଛ?
ହଁ।
ସାମାନ୍ୟ କଥା।
କହୁନ।
କହିବି?
କହ।
କଖାରୁ।
ତ ଭଙ୍ଗା ଟିଣ। ମୁଁ କହୁଛି ଜିନିଷ ଛୋଟିଆ ନା କଖାରୁ ଆଉ ରଙ୍ଗ।
ସେ ପରା କହିଲା ଛୋଟିଆ ଜିନିଷଟି।
ଓ।
ଆଉ କଖାରୁ କଣ?
କଖାରୁ ଆଉ ଜିନିଷ ଛୋଟିଆ।
ଟିକିଏ ଟିକେ।
ଛୋଟ ଜିନିଷ।
ସେ ଜିନିଷଟି ସାରେ କଣ?
କୋଳଥ।
ବାহ, ଠିକ ଠିକ ଠିକ। ମାଟିଆ ରଙ୍ଗ।
ମାଟିଆ ରଙ୍ଗ।
ଲତାରୁ ଜାତ।
ଜାତ।
ଦୁଃଖୀ ଲୋକମାନେ ଯାଉ କରି ଖାଆନ୍ତି।
ଖାଆନ୍ତି।
ସୂର୍ଯ୍ୟରଶ୍ମି ବାଜିଲେ ଝଡ଼ିକି ପଡେ।
ଝଡ଼ିକି ପଡେ।
ଭାଇ, କି ଜ୍ଞାନ ତୋର!
ପ୍ରବଳ ଜ୍ଞାନ।
ରାତି ତ ପାଇଲାନି ଭାଇ।
କାଇଁ?
ରାତି ପାଇଲାନି।
କଣ ଏଇ ଗୋଟାକ ଶ୍ଲୋକରେ ରାତି ପାଇବ?
ଆଉ?
ତା ପାଖ ଶ୍ଲୋକ ଅଛି ନା।
ଆହୁରି ଶ୍ଲୋକ ଅଛି?
ଅଛି।
ଦେଖି।
ହଁ।
ହଁ।
କୋଳଥ ଅମଳ ଯୁକ୍ତ ନାରିକେଳ ଖୋଳପା ଘୋଟିତ କଦଳୀ ପତ୍ର ପକାନ୍ତ ସବଂଶ ବସନ୍ତ ଦୁଇ ହାତେ ଚାପି ଦିଅନ୍ତ ତଡ଼ବଡ଼ କରି ଯାନ୍ତ ଏ ବୃକ୍ଷ ମୂଳେ ବସନ୍ତ ତଳି ପେଟ ଚିପି ଦିଅନ୍ତ ମଳମୂତ୍ର ଗଳିତ ଏ ରାତି ପାନ୍ତ। ରାତି ପାଇବନି।
ଭାଇ, ଆଙ୍କର ଗୋଟେ ପ୍ଲଟ।
ଏଥିରେ ମା ଆଉ କିଛି ଅବୁଝା ରହିଲା?
ଓଡ଼ିଶା ସାରିକି ଭାରତ ରାତି ପାଇଯିବ।
ଯାହା ହଉ ଭାଇ, ତୋତେ ମାନତେ ପଡେ ଆଉ।
ହଁ, ମାନତେ।
କୋଳଥଂ ଅମଳ ଯୁକ୍ତಂ ନାରିକେଳ ଖୋଳପେ ଘୋଟିତଂ କଦଳୀ ପତ୍ର ଆଣନ୍ତଂ ବଂଶ ପତ୍ର ବସନ୍ତଂ ଷଡ଼ସାଡ଼େ ଚିପି ଦିଅନ୍ତଂ ଏବଂ ତଡ଼ବଡ଼ି ଗମନ୍ତଂ ଦି ହସ୍ତ ପେଟ ଚିପି ଦିଅନ୍ତଂ ମଳମୂତ୍ର ଗଳିତଂ ରାତି ପାଆନ୍ତୁ।
ଘୋଟିତଂ, କଦଳୀ
କେତେ ଭିଡ଼ରେ ଲେଖିଛି ଶ୍ଲୋକଟା ଆଜ୍ଞା, ତଉଁ ତଉଁ ତଉଁ। ପ୍ରକୃତରେ ଜାଣିପାରିବା ଆଜ୍ଞା, କହିଲେ କଣ ହବ?
ମଳମୂତ୍ର ଗଳିରେ।
ଆରେ ତତେ ମୁଣ୍ଡିଆ ମାରୁଛୁ, ତୁ ବସ।
ଓଏ ଭଗବାନ!
ରାତି ପାଇଛି, ପାଇପି ଆସୁଛି।
ଆଜ୍ଞା।
ହରଣ କରିକି ଦେବରାଜେନ୍ଦ୍ର ନେଇଛନ୍ତି ଅଶ୍ୱଟାକୁ। ସୈନ୍ୟମାନଙ୍କ ନିଦଟା ଆଗ ଭାଙ୍ଗିଛି।
ଆଜ୍ଞା।
ସେମାନେ ଦେଖିଦେଲେ।
ଦେଖିଲେ।
ଯୋଉଠି ଅଶ୍ୱଟା ମା ବନ୍ଧା ଯାଇଥିଲା, ଅଶ୍ୱ ନାହିଁ।
ଅଶ୍ୱ ନାହିଁ। ନାହିଁ।
ପୁଣି ସୈନ୍ୟମାନେ ଗୋଳ କଲେ, ଅଶ୍ୱ କିଏ ନେଲା?
ଭଲା ଅଶ୍ୱ କିଏ ନେଲା?
ଯଜ୍ଞ ଶାମ୍ଭ ପରା ଏହି ଜର ଥିଲା। ସୈନ୍ୟମାନେ ଗୋଳ କଲେ।
ଆଜ୍ଞା।
ଭାଇ।
ଭାଇ।
ଅଶ୍ୱଟା ଏଇଠି ଥିଲା।
ଏଇଠି ଅଶ୍ୱ ଥିଲା।
ଗଲା
କୁଆଡେ?
ଅଶ୍ୱ କାଇଁ?
ଅଶ୍ୱ ନେଲା କିଏ?
ନେଲା କିଏ?
ଏଇଠି ଥିଲା, ନେଲା କିଏ?
ଗଲା କୁଆଡେ?
ଭାଇ, କୁଆଡେ ଗଲା ଅଶ୍ୱ?
ସୈନ୍ୟମାନଙ୍କ ଗୋଳରେ
ବେଶ।
ଯୁବରାଜ ରଘୁଙ୍କର ନିଦ୍ରାଟା ଭାଙ୍ଗି ଯାଇଛି।
ବେଶ।
କାନରେ ପଡ଼ିଗଲା, ଅଶ୍ୱଟା କିଏ ନେଇଛି, କୁଆଡେ ଚାଲି ଯାଇଛି। ବାପା।
ବାସ୍।
ମ୍ରିୟମାଣ ହେଇଗଲେ ରଘୁ।
ରଘୁ।
ନେତ୍ର ଛଳ ଛଳ ମା ହେଇଗଲା। ଯଦି ମୁଁ ଆଜି ବାପାଙ୍କର ଛାର ଅଶ୍ୱଟାକୁ ରକ୍ଷା କରିପାରିଲିନି, ଏ ବଂଶରେ କେତେ ଦାୟାଦ ଯଶକୀର୍ତ୍ତି ରକ୍ଷା କରିଛନ୍ତି ଭଗୀରଥଙ୍କ ଠାରୁ ଆରମ୍ଭ କରି କେତେ କେତେ ରାଜାମାନେ, ମୁଁ ଏ ବଂଶର ହେଇଯିବି କୁପୁତ୍ର।
ଏଇ କରି
କଣ କରିବି?
ବେଶ ବେଶ।
ମନେ ପଡ଼ିଗଲା ମା।
କୋଉ କଥା?
ମୁଁ ଆସିଲା ବେଳେ ମୋ ମା ମତେ କହିଥିଲା, ରଘୁ, ଇଏ 12 ବର୍ଷ ପୃଥିବୀ ଭ୍ରମଣ ଭିତରେ ଯଦି କୋଉଠି ତୋତେ ବିପତ୍ତି ପଡ଼େ, ତୁ ମତେ ସ୍ମରଣ କରିବୁ, ମୁଁ ତୋତେ ରକ୍ଷା କରିବି।
ପଡ଼ି, ଡାକିବୁ,
ହେ ଜ୍ଞାନୀ ମଣ୍ଡଳୀ, ରଘୁଙ୍କର ମା କେତେ ଜଣ?
ହେଲା। ମା କେତେ ଜଣ?
ପୁରାଣ କହିଲା ସାତ ମା।
ସାତ ମା।
ଠିକ ନା ନାଇଁ?
ଠିକ ତ।
ସାତ ମା କିଏ?
କହୁନାହାନ୍ତି।
କହିଲେ ଜନନୀ ଗୁରୁପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନୀ ଗା ଗାଭୀ ଧାତ୍ରୀ ଧରଣୀ ଚ ସପତୈତେ ମାତର ଶ୍ରୁତ। ମନୁ ଲେଖିଛନ୍ତି ବା।
ଆଜ୍ଞା।
ଜନନୀ ଗର୍ଭଧାରିଣୀ।
ଏକ।
ବ୍ରାହ୍ମଣୀ।
ଦୁଇ।
ରାଜପତ୍ନୀ।
ତିନି।
ଗାଭୀ।
ଚାରି।
ଧରଣୀ।
ପାଞ୍ଚ।
ଗୁରୁପତ୍ନୀ।
ଛଅ।
ଧାଇ।
ସାତ।
ପୁଅ।
ଆଜ୍ଞା।
ଏ ସାତ ମା ଭିତରେ ଗୋଟେ ମା ଅଛି ଗୋମାତା।
ହେଲା। ଆଜ୍ଞା।
ରଘୁଙ୍କର ପ୍ରଥମ ମା ହଉଛନ୍ତି ଯେ କି ଗୋମାତା। ଦ୍ୱିତୀୟରେ ଗର୍ଭଧାରିଣୀ ସୁଦକ୍ଷିଣା ମା।
ମା।
ତାହେଲେ ମା, ଆମେ ଜାଣିବା ଗୋମାତା କେମିତି ରଘୁଙ୍କର ମା ହେଲେ।
କେମିତି?
ସୁର।
ଆଜ୍ଞା।
ଦିଲ୍ଲୀପ ଥିଲେ ଅପୁତ୍ରିକ, ସୁଦକ୍ଷିଣା ଥିଲେ ଅପୁତ୍ରିକ।
ଆଜ୍ଞା।
କିନ୍ତୁ ସେଦିନ ରାଜା ଦିଲ୍ଲୀପ ଯାଇଛନ୍ତି ଉଦ୍ୟାନ ଭ୍ରମଣ କରିବା ଉଦ୍ଦେଶ୍ୟରେ। ମା ନନ୍ଦିନୀ ବସିଛନ୍ତି।
ଆଜ୍ଞା।
କୋଉଠି? ତିନି ମହଲା କୋଠା ଉପରେ।
ଆଜ୍ଞା।
ଚାହିଁଦେଲେ ତିନି ମହଲା ପ୍ରାସାଦର ତଳେ ଏକ ଅଦ୍ଭୁତ ଦୃଶ୍ୟ।
ଆଜ୍ଞା। ଦୃଶ୍ୟ କଣ?
ଏକାଳେ ନୟନେ ପଡ଼ିଲା ଏକ ଧବଳ ଧେନୁ, ବାତ୍ସଲ୍ୟ ଭରା ସେ ବତ୍ସାକୁ ପୟ ଦେଉଛେ ସ୍ତନ୍ୟ। ଚାହିଁଦେଲେ ସୁଦକ୍ଷିଣା ତିନି ମହଲା କୋଠା ତଳେ ଗୋଟିଏ ଧବଳ ଧେନୁ, କହିଲେ ଗାଈ।
ଗାଈ।
ଏ ମା, ଚରୁଛି, ତୃଣ ଚର୍ବଣ କରୁଛି।
ଆଚ୍ଛା ଆଚ୍ଛା।
ଏତିକି ବେଳେ ତାର ବଛୁରୀ ଆସିକି ପହଞ୍ଚିଗଲା ମା ଗାଈ ପାଖରେ।
ପାଖରେ।
ଏ ସୁର।
ସାରେ।
ଆରେ ପଶୁ ହେଲେ କଣ ହବ, ସମସ୍ତଙ୍କ ପାଖରେ ବାତ୍ସଲ୍ୟ ପ୍ରେମ ରହିଛି।
ବାତ୍ସଲ୍ୟ ସ୍ନେହ। ବେଶ ବେଶ।
ଇଏ ବାଛୁରୀଟି ମା ଲୋ ମା ଗାଭୀର ସ୍ତନ୍ୟରୁ କ୍ଷୀରପାନ କଲା।
କଲା।
ମା ଜାଣିଲା ମୋ ବାଛୁରୀ ମୋ ସ୍ତନ୍ୟରୁ କ୍ଷୀରପାନ କରୁଛି। ଖାଇବା ଛାଡ଼ିଦେଲା। ଏ ତୃଣ ଯୋଉ ଚର୍ବଣ କରୁଥିଲା ମା, ତାକୁ ଛାଡ଼ି ଦେଇ ବାଛୁରୀର ଶରୀରକୁ ଲେହନ କଲା।
ବାବା।
ଜିହ୍ୱାରେ ଚାଟିଲା। ଇଏ ତାର ହଉଛି ବାତ୍ସଲ୍ୟ ପ୍ରେମ।
ପ୍ରେମ।
ଇଏ ଦୃଶ୍ୟକୁ ଦେଖୁଛନ୍ତି ତିନି ମହଲା କୋଠା ଉପରେ
ସୁଦକ୍ଷିଣା।
ସୁଦକ୍ଷିଣା ମା। ବିଧାତାକୁ ନିନ୍ଦା କଲେ। ରେ ବିଧାତା, ଆଜି ମୁଁ ନାରୀ ଜନ୍ମ ପାଇ ସବୁ ସମ୍ପତ୍ତି ମତେ ଦେଇଛୁ ନା, ଇଏ ବାଛୁରୀଟା ଯେତେବେଳେ ତା ମା ସ୍ତନ୍ୟରୁ କ୍ଷୀର ପାନ କଲା ବେଳେ ତାର ବାତ୍ସଲ୍ୟ ମମତାକୁ ସିଏ ଉଦ୍ରେକ କରୁଛି, ଖାଦ୍ୟ ଛାଡ଼ିଦେ ପିଲାଟାକୁ ଲେହନ କଲେ ଚାଟୁଛି, ମତେ ଯଦି ଏଇଭଳି ପୁତ୍ର କନ୍ୟାଟେ ଦେଇଥାନ୍ତୁ, ମୁଁ କେତେ ବାତ୍ସଲ୍ୟ ସ୍ନେହ କରୁନଥାନ୍ତି।
ଥାନ୍ତୁ,
ମା, ଯେତେ ସମ୍ପତ୍ତି ଥାଉ ନା କାହିଁକି, 10 ମହଲା କୋଠା ହେଇଥାଉ ମା, ଯଦିଓ ପରିବାରରେ ପାଞ୍ଚଟା କଥା ନାହିଁ, ସେ ଘରଟା ମା ମଶାଣି।
ନାହିଁ, ମଶାଣି କଣ ଆଜ୍ଞା?
10 ମହଲା କୋଠା କରିକି ମାର୍ବଲ ପ୍ଲେଟ ପକେଇଥାନ୍ତୁ, ପାଞ୍ଚଟା କଥା ଯୋଉ ଘରେ ନାହିଁ, ସେ ଘର ମଶାଣି।
କଣ ସେ?
ସୁର।
କୁହନ୍ତୁ ଆଜ୍ଞା।
କହିଲେ ନ ବିପ୍ରପାଦ ଯୁଗ୍ମ ପ୍ରକ୍ଷାଳନେ ସ୍ୱାହା ସ୍ୱଧା ମନ୍ତ୍ର ବିବର୍ଜିତାନେ ଗୋମୂତ୍ର ମଳ ଶିଶୁ ରୋଦନାନେ ନ ତେନ ଗୃହ ସଂସାର ଭବଦେ। ନ ବିପ୍ରପାଦ, 10 ମହଲା କୋଠା ବାପା ହେଇଥାଉ, ସେ ଘରେ ଯଦି ବ୍ରାହ୍ମଣ ମାନଙ୍କର ପବିତ୍ର ଦୁଇ ପାଦ ଧୌତ ପାଣି ନ ପଡ଼ିଛି, ସେ ଘର ମଶାଣି।
ଆଚ୍ଛା ଆଚ୍ଛା। ମଶାଣି।
ବୈଦିକ ମନ୍ତ୍ର ଯୋଉ ଘରେ ବ୍ରାହ୍ମଣ ମାନଙ୍କ ମୁଖରୁ ମା ଉଚ୍ଚାରିତ ନ ହେଇଛି, ସେ ଘର ମଶାଣି।
ମଶାଣି।
ଗୋମୂତ୍ର ମଳ ଯୋଉ ଘରେ ଗୋମାତାର ମଳମୂତ୍ର ନ ପଡ଼ିଛି, ସେ ଘର ମଶାଣି।
ମଶାଣି।
ସୁର।
ସାରି।
ଶିଶୁ ରୋଦନାନି। ଯୋଉ ଘରେ ଛୋଟ ପୁଅ ଝିଅ ମାନଙ୍କର ମା କ୍ରନ୍ଦନ ଧ୍ୱନି ନ ଶୁଭିଛି, ସେ ଘର ହଉଛି ମଶାଣି।
ମଶାଣି।
ହେ ମା ମାନେ, ରାଣୀ ସୁଦକ୍ଷିଣା ମ୍ରିୟମାଣ ହେଇଗଲେ।
ହେଇଗଲେ।
ହେ ବିଧାତା, ଗୋମାତା ପାଖରେ ଏତେ ବାତ୍ସଲ୍ୟ ମମତା ଦେଇଛୁ, ସ୍ନେହ ଦେଇଛୁ, ତା ପିଲାକୁ ସିଏ ଆଦର କରୁଛି, ସ୍ନେହ କରୁଛି, ନିଜ ଖାଦ୍ୟକୁ ପରିତ୍ୟକ୍ତ କରି ତାକୁ ଚାଟିବାରେ ଲାଗିଛି।
ଲାଗିଛି।
ମତେ କାହିଁ ପୁଅ ଝିଅଟେ ଦେଲୁନି, ନିନ୍ଦା କରୁଛି ମା। ଯେତେ ସମ୍ପତ୍ତି ଥାଉ, ଯଦି ପୁତ୍ର ସମ୍ପତ୍ତି ଶ୍ରେଷ୍ଠ ସମ୍ପତ୍ତି ଘରେ ନାହିଁ, ସେ ଘରେ ମୂଲ୍ୟ ନାହିଁ ଲୋ ମା।
ନାହିଁ, କିଛି ନାହିଁ।
ଅଛି କି?
କଣ ଲାଭ ଅଛି?
କହିଲେ ସର୍ବସମ୍ପତ୍ତିରୁ ସାର ଏକା ସିନା,
ସର୍ବ ସମ୍ପତ୍ତିରୁ ସାର ଏକା ସିନା, ପୁତ୍ର ସମ୍ପତ୍ତି, ଜଗତେ ପୁତ୍ର ସମ୍ପତ୍ତି, ଜଗତେ ପୁତ୍ର ସମ୍ପତ୍ତି।
ଜଗତେ ଦେହ ରକ୍ଷା ପାଇଁ ଲୋଡ଼ା ଧନ ପୁତ୍ର,
ଦେହ ରକ୍ଷା ପାଇଁ ଲୋଡ଼ା ଧନ ପୁତ୍ର,
ଧନ ନର ଗୁହ ବ୍ୟାହତେ,
ଧନର କୁଳ ବ୍ୟାହତେ।
ଯେତେ ସମ୍ପତ୍ତି ମା ଥାଉ, ଶ୍ରେଷ୍ଠ ସମ୍ପତ୍ତି ଘରେ ପୁତ୍ର ସମ୍ପତ୍ତି।
ଆଉ ପୁତ୍ର।
ଏଇଥିପାଇଁ ମନ ଦୁଃଖରେ ମାନ କରି ବସିଛନ୍ତି ସୁଦକ୍ଷିଣା।
ଆଜ୍ଞା
ଉଦ୍ୟାନରୁ ଫେରିଛନ୍ତି, ପ୍ରଥମ ମହଲାକୁ ଦେଖିଲେ ନାହାନ୍ତି, ଦ୍ୱିତୀୟ ମହଲାକୁ ଗଲେ ନାହାନ୍ତି, ତୃତୀୟ ମହଲାକୁ ଯାଇ ଦେଖନ୍ତେ ମନ ମାରିକି ବସିଛନ୍ତି ଆଜ୍ଞା, ମୁଖଟା ମଳିନ ପଡ଼ିଯାଇଛି ମା।
ନାହାନ୍ତି।
ଯେତେ ଡାକୁଛନ୍ତି ରେ ସୁନ୍ଦରୀ, ମୋ କଥା ଟିକେ ଶୁଣ, ଶୁଣୁନାହାନ୍ତି।
ଶୁଣ।
ପଦେ ମାନଭଙ୍ଗା।
ପଡ଼ିବ।
ସବୁ କଥା ଥିଲେ ପାଲାରେ ହବ ନା, ଛାତି ମାରିଲେ ପାଲା? ଗଦେଇ ଦେବି ଅଳଙ୍କାର, ପୋତି ଦେବି।
ହଁ।
ହଁ।
ହଉ।
ଏମିତି ଅଳଙ୍କାର ଦେଇକି ପାଲା କର।
ଆଉ
ପାଲାକୁ ନଷ୍ଟ ଭ୍ରଷ୍ଟ କର ନା।
ନା।
ପାଲା କେମିତି ବଞ୍ଚିବ ସେ କଥା ଚିନ୍ତା କର, ଅଗଲ ବଗଲ ଚଗଲ କରନା ପାଲାକୁ ନେଇକି।
ଆଉ ବିକଳାଙ୍ଗ କହୁଛୁ।
ହଁ, ଆସୁ।
ଆଉ ଯୋଉ
ଚତୁଷ୍ପଦୀ ବଙ୍କନିଧି ଦାସ, ଗୋଳବାଇ ଘର।
କରନ୍ତୁ। ଘର।
ପରମୁ ଆସିବ ନା ପଦେ?
ଆହା।
ହଁ, ମୁଁ ଟିକେ ନାଚିବି, ତମେ ଟିକେ ନାଚିବ ଆଜି ଦିଟା ଥାକେ।
ହଁ, ଦେଖିବା।
ମୁଁ ଜାଣି ତମ ନାଚ ଅଛି।
ହଁ।
ନା ଖାଲି ବାତ ମରାଟା ଜାଣିଛ? ହଁ, ମୁଁ ଯେମିତି ନାଚିବି ଟିକେ, ତମେ ଦ୍ୱିତୀୟ ଥର ଏମିତି ଗୋଟେ ଚତୁଷ୍ପଦୀ ପଢିକି ଟିକେ ନାଚିବ, ମୁଁ ଜାଣିବି।
ଆପଣ ନାଚିବେ?
ଆଉ କିଛି ଆସିନି, ଖାଲି ଏମିତି ଏମିତି କହୁଛ। କହିଲେ ସୋମବଦନା ସୁନ୍ଦରୀ ଆଜି ମଙ୍ଗଳେ ତ ଯାଏ, ସୋମବଦନା ସୁନ୍ଦରୀ ଆରେ ମଙ୍ଗଳେ ତ ଯାଇ, ସୋମବଦନା ସୁନ୍ଦରୀ ବୁଧ ତ ଧରେ ରେ ବୁଧ ମଗୋଷଣ ଦହେ ଯାରେ ସୋମବଦନା ସୁନ୍ଦରୀ ଆରେ ମଙ୍ଗଳେ ତୁ ଯାଇ ସୋମବଦନା ସୁନ୍ଦରୀ। ବାଙ୍କ ଦାସ କହିଲେ।
କହିଲେ।
ସୋମ କହିଲେ ବାର ଆସିଲା ସୋମବାର।
ବାର।
ସୋମ କହିଲେ ମା ଚନ୍ଦ୍ର।
ଚନ୍ଦ୍ର।
ରାଜା କହୁଛନ୍ତି ରେ ଚନ୍ଦ୍ରମୁଖୀ, ମଙ୍ଗଳରେ ଟିକେ ଚାହା।
ମୁଖୀ, ଚାହା।
ମଙ୍ଗଳ ବାର ଆସିଲା ଆଜ୍ଞା।
ଆହା।
ମଙ୍ଗଳ କହିଲେ ଶୁଭ।
ଶୁଭ।
ରେ ସୁନ୍ଦରୀ, ଟିକେ ଶୁଭରେ ଚାହିଁଲେ ବୁଧ ତାତ ଧରି ଐରି।
ଆଚ୍ଛା। ଐରି।
ବୁଧ ବାର ଆସିଲା।
ବେଶ।
ବୁଧ ହେଲେ ଦେବତା, ତାଙ୍କ ତାତ ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ରକୁ ଧରିଛନ୍ତି ଶିବ।
ଶିବ।
ଶିବଙ୍କର ଶତ୍ରୁ କନ୍ଦର୍ପ।
କନ୍ଦର୍ପ। ବାସ୍।
ରେ ସୁନ୍ଦରୀ, ଟିକେ ଶୁଭରେ ଚାହିଁଲେ କନ୍ଦର୍ପ ଦଶାଟା ମୋର ଦୂରୀଭୂତ କି ନାଇଁ?
ଚାହିଁଲେ ହବ। ହଁ।
ହେବ।
ଆଜ୍ଞା।
ଟିକେ ନାଚିବା ନା?
ନିଅନ୍ତୁ ଆଜ୍ଞା।
ଚାମର ଧାମ ସେମିତି ନାଚିଦେବି। ହଁ।
ଏଇଟା ଧରିଲେ ଭଲ ଲାଗୁଛି।
ତୃତୀୟ କ୍ଲାସରୁ ଆଜ୍ଞା ପୁରା ଯୋଉ କଳା।
କଳା।
ଆଗ ସଙ୍ଗୀତ ନାଚିଲି। ଯେତେବେଳେ ଖାଦ୍ୟ ଅଭାବ, ଆଜି କଥାବାର୍ତ୍ତା ହଉଥିଲୁ, ସେ ଭାଇ ଆମର ବାୟକ ଭାଇ, ତାଙ୍କ ନାଁ ଭାସ୍କର ଭାଇ, କହିଲେ ସୁଆଁଜ ଖାଇଛେ ଆମେ, ସାରୁ ତରକାରୀ ଖାଇଛେ, ୟା ତା ବିଲରୁ ଧାନ ଛିଡ଼େଇକି ଆଣିକି ଆଜ୍ଞା ଚୋରେଇକି ଗୋଡ଼ରେ ମକଚା ହବ, ସାଙ୍ଗେ ସାଙ୍ଗେ ଗୁଡ଼ିଆ ଘରକୁ ଯାଇକି ମୁଢ଼ି ପୁଞ୍ଜି ଆଣିକି ଖାଇଛୁ ଆଜ୍ଞା। ଏ ଜୀବନ ସବୁ ଗେଲିଭେଇଛୁ ଆଜ୍ଞା। ଆଜିକାଲି ପାଲା ବାଲା ମାନୁନାହାନ୍ତି, ଟାଣ କହିଲେ କାହିଁ ନସ, ମୁଁ କ'ଣ ଆସି ଗଜପତି ଆମକୁ ଏଇଆ ଦିଅ କହୁଛନ୍ତି। ପିଲାଟିରୁ କେତେ କଷ୍ଟ ସହିଛୁ ଆମେ ଆଜ୍ଞା। ମୁଁ ଆଗ ନାଚିଲି ତୃତୀୟ କ୍ଲାସରୁ ସଙ୍ଗୀତ। ଯେତେବେଳେ 30 ଟଙ୍କା 40 ଟଙ୍କା ସଙ୍ଗୀତ ନାଚର ମୂଲ୍ୟ, 5 ଟଙ୍କା 7 ଟଙ୍କା ଭାଗ ପଡ଼େ। 5 ଟଙ୍କା 7 ଟଙ୍କା ବେଳେ ମଧ୍ୟ 15 ଦିନ ଆପଣ ଚଳିବେ। ଏବେ 9000 10,000 ପାଲା ହେଲାଣି, କିନ୍ତୁ ପାଉନି। ଠିକ ନା ଆଜ୍ଞା?
ଠିକ ତ ଆଉ।
ଯେମିତି ପଇସା ବଢ଼ିଛି, ଖର୍ଚ୍ଚ ସେମିତି ବଢ଼ିଛି। ସେ ସମୟ କୁଆଡ଼େ ଚାଲି ଯାଇଛି।
ମନେ ପଡ଼ିଲେ କାନ୍ଦ ଲାଗେ, କେତେ ଦୁଃଖ କଷ୍ଟ କରିକି ଆମେ ପାଲାକୁ ଆସିଛୁ ଆଜ୍ଞା। ଅଷ୍ଟମରୁ ହେଲି ପାଳିଆ, ବିଏ ପାସ୍ କଲା ପରେ 94 ମସିହାରୁ ଆପଣଙ୍କର ଭଳି ବାବାମାନେ କହିଲେ, ଭାଇମାନେ କହିଲେ, ଗଗନ ବାବୁ ସ୍ୱର ପାଟି ତ ଅଛି, ପାଠ ପଢ଼ିଛ, କାହିଁ ଝାଞ୍ଜ ବାଡ଼ଉଛ, ଗାୟକ ହଉନ। ଏ ଆପଣଙ୍କ ମାନଙ୍କ କଥା ଲାଗି ଏ ଅଧମ ଚାମର ଧରିକି ଗାୟକ ହେଲା। ଆପଣମାନଙ୍କ ଆଶୀର୍ବାଦରୁ ଯାଉ 94 ମସିହାରୁ ମା ଗାଡ଼ି ଚାଲିଛି। ବିଡି ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ ସରିଲା, ଆଡ଼ମିଟ୍ କାର୍ଡ଼ ଘରେ, କିନ୍ତୁ ଗୋଟେ ପାଲା ପଡ଼ିଗଲା 1000 ଟଙ୍କା ଲେଖା ପାରିକୁଦ। ଆମ ଏପଟେ 400, ଏପଟେ 1000। ମୁଁ କହିଲି ଆଉ ଥରେ ଦେବା ପରୀକ୍ଷା, ଆଉ ପଳେଇବାନେ 1000 ଟଙ୍କା ହେଲେ 140 ଟଙ୍କା ଭାଗ ମୋର, 10 ଦିନ କେତେ ହେଲାଣି 1400 ଟଙ୍କା। ଆଉ ଥରେ ଦେବା ପରୀକ୍ଷା, ଆଉ 1400 ଟଙ୍କା ହେଲେ ମୁଣ୍ଡେ ପଇସା। ସେଇଠୁ ପ୍ରାଇଭେଟ୍ ବିଡି ବନ୍ଦ ଭୋଗୁଛୁ ଆମେ, ଆଉ କ'ଣ କରିବା ଆଜ୍ଞା। ହଉ, ଆମେ ତ ପାଲାରେ ଆସିଲୁ, ଆମ ପିଲାମାନଙ୍କୁ ଆଉ ପାଲା ଶିଖେଇବୁ ନାହିଁ।
ନା।
ଆଉ ଏବେ ଯେ ପାଲା ଶିଖିବ ବୋହୂଟିଏ ମଧ୍ୟ ଦେବେନି।
ଆଜ୍ଞା ନା, ଦଉନାହାନ୍ତି ତ, ଏଇଠି ଅଛି ଆଜି ପର୍ଯ୍ୟନ୍ତ ବଳଦ ହେଇକି ଆଉ
ଦଉନାହାନ୍ତି ଆଜ୍ଞା। ପଚାରୁଛନ୍ତି କ'ଣ କରୁଛି ପୁଅ? ନା ପାଲା କରୁଛି। ନା ଏ ବାପା ମା, ମୋ ଝିଅକୁ ସେ ପୋଷି ପାରିବନି। କିନ୍ତୁ ସେତେବେଳେ କ'ଣ ନା ଗାୟକ, ଏ ଜ୍ଞାନୀ ଲୋକ, ପଣ୍ଡିତ ଲୋକ, ମୋ ଝିଅକୁ ସେଇଠି ଦେବି। ଆଉ ଅଛି ଭାଇ ପରିବର୍ତ୍ତନ ଆଜ୍ଞା।
ଆଉ
ଯାହା ହଉ ବିଦଗ୍ଧ ମଣ୍ଡଳୀ, ଏତିକି ମା ଆପଣମାନଙ୍କର ମୁଖକୁ ଚାହିଁଲେ ଯେଉଁ 4 ଘଣ୍ଟା ଭିତରେ ଆନନ୍ଦ ଆସେ, ୟାଠୁ ବଳିକି ଆଉ କିଛି ନାହିଁ।
ନାହିଁ।
ସେ ସଙ୍ଗୀତ ନାଚରୁ ଗୁରୁ ଶିଖେଇ ଦେଲେ ଏମିତି ଆଗ କିଶ ଭାଗ କୁଞ୍ଜ ମଦନ ମୋହନ ଚାଲିବ ଥବ ନାଚ କୋସେନ ଟିକେ କରିବ, ଖାଲି ଏମିତି ଏମିତି ହଉଛ। ହଁ, ନାଚିବା ଟିକେ। ବାଙ୍କ ଦାସ ନାଟ ପଡ଼ିବ। କହିଲେ ଗୁରୁ ତୁ ନାରୀ ସମାଜେ ଗୁରୁ ତର ଦଶା ହେ,
ଗୁରୁ ତର ଦଶା ହେ, ଗୁରୁ ତର ଦଶା ହେ,
ଗୁରୁ ତୁ ନାରୀ ସମାଜେ ଗୁରୁ ତର ଦଶା ହେ,
ଗୁରୁ ତର ଦଶା ହେ, ଗୁରୁ ତର ଦଶା ହେ,
ଶୁକ୍ର ଭଳି ଯାହି ଧରେ,
ଶୁକ୍ର ଭଳି ଯାହି ଧରେ,
ସେ ତ ଶନି ଦଶା ଦହି ଯାରେ ସୋମ ବଦନା ସୁନ୍ଦରୀ, ଆରେ ମଙ୍ଗଳ ତୁ ଯାହି ଯା ସୋମ ବଦନା ସୁନ୍ଦରୀ।
ତଳକୁ ଗଳି ପଡ଼ିଥାନ୍ତା ଏଇନୁ, କଣ ଭାବୁଛ?
ଏମିତି ଥିଲା ଆଜ୍ଞା ସେତେବେଳେ। ବାଙ୍କ ଦାସ ଲେଖିଥିଲେ କାଟ ଥାଟ ନାଟ ଘୋଟ ପାଟ ମାଗେ ବିପ୍ର ବାଙ୍କା। ନାଟ ନାଚୁଥିଲେ ଚତୁଷ୍ପଦୀରେ, ଆଉ ନାହିଁ। ଯାହା ହଉ, ଗୁରୁ ତୁ ନାରୀ ସମାଜ, ଏ ସଂସାର ଯେତେ ନାରୀ, ହେ ସୁଦକ୍ଷିଣା ତୁମେ ହେଉଛ ଶ୍ରେଷ୍ଠା।
ଗରିଆନ।
ଗରିଆନ। ଶୁକ୍ର ଭଳି ଚାହିଁ ଥରେ ଟିକେ କଣେଇକି ଚାହିଁଲେ, ଶୁକ୍ର ହଉଛନ୍ତି କଣା, ମୋ ଶନି ରୂପକ ଦଶାଟା କନ୍ଦର୍ପ ଦଶା ଦୂରୀଭୂତ ହେବ।
ହବ।
ରବି ପ୍ରିୟା ପରି ପାଶେ ରହି ଅନୁକମ୍ପା ଦାସେ, ରହି ବାଙ୍କା ବୋଲେ ଗର ଗର ରମ ଘୋଟଟା ପଡ଼ିବ।
ଘୋଟ ଘୋଟ।
କୋଲା ବାଙ୍କା ବୋଲେ ଗର ଗର, ବାଙ୍କା ବୋଲେ ଗର ଗର, ଆରେ ଧର ସେନାରେ ରାଜା ଆରେ ମଙ୍ଗଳ। ମଙ୍ଗଳେ ତୁ
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।